ହ୍ୟାଲୋ କଖାରୁ ପିଲାସ୍, welcome back to my channel. ମୋ ନାଁ ପ୍ରକୃତି। ବହୁତ ଅଳସୁଆ ମୁଁ, ବହୁତ ଦିନ ପରେ ବ୍ଲଗ୍ ପକାଉଛି। ମା ସକାଳୁ ଉଠିଲେ ଚା ପିଇବା ତା'ର ଅଭ୍ୟାସ, ସେଥିପାଇଁ ମୁଁ ଆଜି ବିଟ୍ରୁଟ୍ ଗାଜର ଜୁସ୍ କରିକି ରଖିଥିଲି ମା ପାଇଁ, ମା ଦିଅଙ୍ଗରୁ ଆଇଲେ ପିଇବ ବୋଲି। ତାପରେ ପିଇସା ଯାଇଥିଲେ କୋଲକାତା, ତ ମୁଁ ତାଙ୍କୁ କହିଥିଲି ଟିକେ ଆଳୁ ବିରିୟାନୀ ନେଇକି ଆସିବା ପାଇଁ। ଆଇଲା ବେଳକୁ ସିଏ ସତକୁ ସତ ନେଇ ଆସିଛନ୍ତି। ମୁଁ ଭାଣ୍ଡାମି କରୁଥିଲି। ରାତିରେ ଟ୍ରେନ୍ରେ ବସିଲେ ସକାଳ 6 ସୁଦ୍ଧା ଆମ ଘରେ ଆଳୁ ବିରିୟାନୀ ହାଜିର। ତ ମୁଁ ଅଲାଜୁକ ଭଳିଆ ଆଉ ବ୍ରେକଫାଷ୍ଟ କିଛି ନ କରିକି ଡାଇରେକ୍ଟ ଆଳୁ ବିରିୟାନୀ ଖାଇକି ପେଟେ ଶୋଇପଡ଼ିଥିଲି। ଉଠିକି ତାପରେ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି ମୋ ସାଙ୍ଗ ସହିତ। 2 ଘଣ୍ଟା ପରେ କମ୍ପ୍ୟୁଟର କ୍ଲାସ୍ ସରିଲା ପରେ ଆମେ ଟିକେ ହଲିଡ଼େ ରିସର୍ଟ ଯାଇଥିଲୁ। ସେଠି ବ୍ରେଡ଼୍ ବହୁତ ଭଲ ମିଳେ, ତ ଆମେ ଟିକେ ବ୍ରେଡ଼୍ ପ୍ୟାକ୍ କରିକି ଦେଇଥିଲୁ ଘର ପାଇଁ ନେବାକୁ। ତାପରେ ମୋର ଇଚ୍ଛା ଥିଲା ପେଷ୍ଟ୍ରି ଖାଇବାକୁ। ମୋତେ ହଲିଡ଼େ ରିସର୍ଟର ପେଷ୍ଟ୍ରି ଭାରି ଭଲ, ତ ମୁଁ ଟିକେ ପେଷ୍ଟ୍ରି ଖାଇଥିଲି। ସିଏ କିଛି ଖାଇନଥିଲେ। ତାପରେ ମୁଁ ମା ପାଇଁ ଗୋଟେ କପ୍ କେକ୍ ନେଇକି ଘରକୁ ଆସିଥିଲି, କାହିଁକିନା ମାଆକୁ ବି ଭାରି ଭଲ ହଲିଡ଼େ ରିସର୍ଟର ଜିନିଷ। ମା କପ୍ କେକ୍ ଖାଇଲା ଡିନରରେ, ତାପରେ କହିବ ମୋଟାପା ମୋର କାହିଁ ବଢ଼ୁଛି। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଏମିତି ବ୍ଲଗ୍ ଦେଖିବାକୁ। ବାଏ।